ଆଇସିସି ଚାମ୍ପିୟନ ଟ୍ରଫି ଆୟୋଜନ କରିଛି ପାକିସ୍ତାନ। ଆଉ ଚାମ୍ପିୟନ୍ସ ଟ୍ରଫିର ଚତୁର୍ଥ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଏନେଇ ସାରା ଭାରତରେ ଲାଗି ରହିଛି ଉତ୍ସାହ। ଆଇସିସି ଟ୍ରଫି ମ୍ୟାଚରେ କାଣ୍ଟେକି ଟକ୍କର। ବିଭିନ୍ନ ସ୍ଥାନରେ ପିଲାମାନେ ଓ ଭାରତୀୟ ଫ୍ୟାନ୍ ଭାରତ ଜିତିବା ଲାଗି ଈଶ୍ୱରଙ୍କୁ କରୁଛନ୍ତି ପ୍ରାର୍ଥନା। ଦେଖନ୍ତୁ କିଭଳି ରହିଛି ପିଲାଙ୍କର ଉତ୍ସାହ।
इंडिया जीतेगा, इंडिया जीतेगा, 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 इंडिया जीतेगा, जीतेगा, इंडिया जीतेगा, जीतेगा, इंडिया जीतेगा, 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 जीतेगा, इंडिया जीतेगा, India, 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 Rohit Sharma खेलेगा, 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 रोहित शर्मा खेलेगा, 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 रोहित शर्मा खेलेगा।
India, India. कौन उठाएगा चैंपियंस ट्रॉफी?
India, India.
कौन उठाएगा चैंपियंस ट्रॉफी?
India.
ଖାଲି ପିଲା ନୁହନ୍ତି, ସୁପର ସଣ୍ଡେର ସୁପର ମ୍ୟାଚ୍ ଦେଖିବା ଲାଗି ସମସ୍ତଙ୍କ ମନରେ ରହିଛି ଉତ୍ସାହ। କିଏ କିଏ ଭାରତ ଜିତିବାର ପ୍ରମୁଖ ଭୂମିକା ନିଭାଇବେ, ସେ ନେଇ ଚାଲିଛି ପ୍ରତିଯୋଗିତା। ଇଂଲଣ୍ଡ ସିରିଜ୍ ଜିତିବା ପରେ ପୁରା ଫର୍ମରେ ରହିଛି ରୋହିତ ଆଣ୍ଡ କୋ। ସେପଟେ ଚାମ୍ପିୟନ୍ସ ଟ୍ରଫିର ସମସ୍ତ ମ୍ୟାଚ୍ ପାକିସ୍ତାନରେ ଖେଳାଯିବାକୁ ଥିବାବେଳେ ଭାରତ ତାର ସବୁ ମ୍ୟାଚ୍ ଦୁବାଇରେ ଖେଳିବ। ପ୍ରଥମ ମ୍ୟାଚ୍ ହାରିବା ପରେ ପାକିସ୍ତାନ ରହିଛି ଚାପରେ। ଯଦି ପାକିସ୍ତାନ ମ୍ୟାଚ୍ ହାରୁଛି, ତେବେ ଟିମ୍ ଚାମ୍ପିୟନ ଟ୍ରଫିରୁ ବାଦ୍ ପଡୁଛି। ଏନେଇ ପାକିସ୍ତାନ ଲାଗି କର ବା ମର ପରିସ୍ଥିତି ଲାଗି ରହିଛି। ଏପଟେ ଭାରତ ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ ଜିତି ଆଗରେ ରହିଛି। ମ୍ୟାଚ୍ ହାରିଲେ ଭାରତ ଲାଗି ଫରକ ପଡ଼ିବ ନାହିଁ, ମାତ୍ର ପାକିସ୍ତାନ ଠାରୁ ହାରିବା ଭାରତ ଲାଗି କଷ୍ଟଦାୟକ ହେବ ବୋଲି ଭାରତୀୟ ଫ୍ୟାନ୍ମାନେ କହୁଛନ୍ତି। ଦେଖିବାକୁ ବାକି ରହିଛି ଆଜିର ମ୍ୟାଚ୍ରେ ଭାରତର କେଉଁ ଖେଳାଳିଙ୍କ ବ୍ୟାଟ୍ ଚାଲୁଛି ଆଉ ବୋଲରମାନେ କିଭଳି କମାଲ ଦେଖାଉଛନ୍ତି। Bureau report, NTV.